ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବିଦ୍ୟାଶ୍ରୀ ଯିଏ ରହିଛନ୍ତି ଆଦିତ୍ୟ ଦାସଙ୍କର ପତ୍ନୀ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଟେଷ୍ଟ ଆରମ୍ଭ ହୋଇଥିବା ନେଇ ଯାହା ସୂଚନା ରହୁଛି, ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି ବିଦ୍ୟାଶ୍ରୀଙ୍କର। ଗତ କିଛି ଦିନ ତଳେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇଥିଲା। ରେଳ ଲାଇନ୍ କଡ଼ରୁ ତାଙ୍କ ମୃତଦେହ ମିଳିଥିଲା। ତେବେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ଯାହା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଥିବା ନେଇ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଦିତ୍ୟ ଦାସ ଜଣେ ସମାଜସେବୀ ରହିଥିଲେ ଏବଂ ଗତ କିଛି ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ମୃତ୍ୟୁକୁ ନେଇ ଅନେକ ତର୍କ ବିତର୍କ ଆରମ୍ଭ ହୋଇଥିଲା। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କିଏ ହତ୍ୟା କରିଛି ନା ତାଙ୍କର ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଆକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ଏହାରି ଭିତରେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ଛାନଭିନ ଆରମ୍ଭ ହୋଇଯାଇଛି। ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଆରମ୍ଭ ହୋଇଯାଇଥିବା ନେଇ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତେବେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ ଯାହା ବିଦ୍ୟାଶ୍ରୀଙ୍କର ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। କାରଣ ଗତ କିଛି ଦିନ ତଳେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିଲା। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ଆକୁ ନେଇ ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଚାଲିଛି। କାରଣ ଆକୁ ନେଇ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ଯେଉଁ ବଡ଼ ଖବର ଆସୁଛି, ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି, କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି, ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଆରମ୍ଭ ହୋଇଯାଇଛି। କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ?
ଭାବରେ ପ୍ରେମା, ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ ଏବଂ ଆଉ କିଛି ସମୟ ପୂର୍ବରୁ ବିଦ୍ୟାଶ୍ରୀ, ଯିଏ ଆଦିତ୍ୟଙ୍କ ସ୍ତ୍ରୀ ଅଛନ୍ତି, ସେ ଆସିକି ପହଞ୍ଚି ସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ସ୍ପେଶାଲ ଟିମ୍ ଯୋଉ ତଦନ୍ତ କରୁଛି, ତଦନ୍ତକାରୀ ଅଧିକାରୀ ଯୋଉ ତିନି ଜଣ ଅଛନ୍ତି, ସେମାନେ ବି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ କରାଯିବ ତାଙ୍କର ବିଦ୍ୟାଶ୍ରୀଙ୍କ। ଏବଂ ଯାହା ଯାହା ଘଟଣାକୁ ନେଇ ପ୍ରଶ୍ନ ଅଛି, କ୍ରାଇମବ୍ରାଞ୍ଚର ଯୋଉ ଯୋଉ ପ୍ରଶ୍ନ ଉଠୁଥିଲା, ସେଦିନ ରାତିରେ କଣ ଘଟଣା ଘଟିଥିଲା, ଯାହା ବିଦ୍ୟାଶ୍ରୀ ପୂର୍ବରୁ ମିଡିଆ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, ଯୋଉଟା ଜିଆରପି ଥାନାରେ ଏତଲା ଦିଆଯାଇଥିଲା, ବିଦ୍ୟାଶ୍ରୀ ନିଜ ମତ ରଖିଥିଲେ ତାକୁ ଏବଂ କ୍ରାଇମବ୍ରାଞ୍ଚ ପାଖରେ ଯୋଉ ନିଜ ମତ ରଖିଥିଲେ, ଯୋଉ କ୍ରାଇମବ୍ରାଞ୍ଚ ପୂର୍ବରୁ ବିଦ୍ୟାଶ୍ରୀଙ୍କ ଘରକୁ ଯାଇକି ତାଙ୍କୁ ଜେରା କରିଥିଲା, ତାଙ୍କ ନିଜ ବାସଭବନକୁ ନେଇ ଜେରା କରିଥିଲା, ସେ ସମୟ ଯାହା ରଖିଥିଲେ ସେ ସବୁ କଥାରେ କେତେ ତାଳମେଳ ଖାଉଛି ତାକୁ ଲାଇ ଡିଟେକ୍ସନ ଟେଷ୍ଟ ମେସିନରେ ତାକୁ ପରଖାଯିବ, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ବିଦ୍ୟାଶ୍ରୀଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, କିଛି ଖୋଲିପାରେ, କିଛି ଗୁମର ଖୋଲିପାରେ, କିଛି କଥା ଆଗକୁ ସାମ୍ନାକୁ ଆସିପାରେ, ତାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। କାରଣ ବଡ ଯେହେତୁ ଏ ମାମଲା ଘରୋଇ ହିଂସା ପାଇଁ ଉଠିଥିଲା, ସେଥିପାଇଁ ପ୍ରଶ୍ନ ଉଠିଥିଲା କି ଘରୋଇ ଘର ଲୋକମାନଙ୍କର ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ଏବଂ କ୍ରାଇମବ୍ରାଞ୍ଚ ପ୍ରଥମ ତଦନ୍ତ ପରିସରଭୁକ୍ତ ଆଣିଛି ଏବଂ ଆଜି ବିଦ୍ୟାଶ୍ରୀଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଡକାଯାଇଛି ଏବଂ ରସୁଲଗଡ଼ ସ୍ଥିତ ଅଫିସରେ ତଦନ୍ତକାରୀ ଟିମ୍ ତିନି ଜଣଙ୍କ ସହିତ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ କରାଯାଉଛି।
ତେବେ ସତ୍ୟଜିତ, କେବଳ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ନା ଅନ୍ୟ କାହାକୁ ଏଥିରେ ସାମିଲ କରାଯିବ?
ଦେଖନ୍ତୁ, ଜଣଙ୍କ ପରେ ଜଣେ ଏବଂ ଯୋଉମାନେ ମାମଲାରେ ଜଡିତ ଅଛନ୍ତି, ତାଙ୍କ ବାପା ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ ଏବଂ ଯୋଉମାନେ ତାଙ୍କ ଭାଇ, ସାଙ୍ଗ, ସମସ୍ତେ ଯୋଉମାନେ ସେଦିନ ଘଟଣାସ୍ଥଳ ଥିଲେ, ଯୋଉମାନେ ପରିସରଭୁକ୍ତ ଅଛନ୍ତି ତଦନ୍ତର, ସମସ୍ତଙ୍କୁ ଲାଇ ଡିଟେକ୍ସନ ଟେଷ୍ଟକୁ ଅଣାଯାଇ ପାରିବ ଏବଂ ଏକଥା ସ୍ପଷ୍ଟ କ୍ରାଇମବ୍ରାଞ୍ଚ କରିବ। କିନ୍ତୁ ଏବେ ବିଦ୍ୟାଶ୍ରୀ ଆସୁଛନ୍ତି ଏବଂ ବିଦ୍ୟାଶ୍ରୀଙ୍କୁ ତଦନ୍ତକାରୀ ଟିମ୍ ଯୋଉ ତିନି ଜଣିଆ ଟିମ୍ ରହିଛନ୍ତି, ସେ ତିନି ଜଣ ଟିମ୍ ଯୋଉ ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ଯୋଉ ପ୍ରଶ୍ନର ଗୁନ୍ଥା ରହିଛି କି ଯେଉଁ ଯୋଉ ପ୍ରଶ୍ନ ପୂର୍ବରୁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଛି, ସେହି ପ୍ରଶ୍ନକୁ ବିଦ୍ୟାଶ୍ରୀ ଲାଇ ଡିଟେକ୍ସନ ଟେଷ୍ଟ ମେସିନରେ ପଚରାଯିବ, ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ଏବଂ ତାକୁ ପରଖାଯିବ ଲାଇ ଡିଟେକ୍ସନ ଟେଷ୍ଟ ମେସିନରେ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନ କରିବେ ଏବଂ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ବିଦ୍ୟାଶ୍ରୀ ବର୍ତ୍ତମାନ ସମୟରେ ରସୁଲଗଡ଼ ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଥିବା ନେଇ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।